ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନୂଆ ବର୍ଷ, ସେ ପାଇଁ ଆପଣମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇଛି ଗୋଟେ ବହୁତ ଭଲ ଟେଷ୍ଟି କେକ୍, ଯେଉଁଟା ଛୁଆ ବଡ଼ ସମସ୍ତେ ଖାଇପାରିବେ। ଛୁଆମାନଙ୍କୁ ମଧ୍ୟ ଆପଣ ସ୍କୁଲକୁ ବନେଇକି ଦେଇପାରିବେ। ଚାଲନ୍ତୁ ତାର ଦେଖିବା ପ୍ରିପାରେସନ୍।
ଆଜି ଆମେ ବନେଇବା ଓରିଓ କେକ୍। ମୁଁ ତା ପାଇଁ ନେଇଛି 3ଟା ଓରିଓ ବିସ୍କୁଟ, ତା ସହିତ ମୁଁ ନେଇଛି ମଇଦା, ଏଇଟା ପାଉଡ଼ର ଚିନି ଯେଉଁଟା ମୁଁ ଚିନିକି ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଏଇଟା ବେକିଂ ପାଉଡ଼ର, ଏଇଟା ମୁଁ ନେଇଛି ରିଫାଇନ୍ ତେଲ। ଆମେ ମାର୍କେଟରୁ ଯେତେବେଳେ କେକ୍ କିଣୁଛେ, 300, 500 ରୁପିଜ୍ ଦେଇକି କେକ୍ କିଣୁଛେ, ଆମେ ଯଦି ଘରେ 40 ରୁପିଜ୍ର କେକ୍, ଭଲ କେକ୍ ବନେଇ ପାରୁଛେ, ତାହେଲେ ଆମେ ମାର୍କେଟରୁ କାହିଁ କିଣିବା? ଏମିତି କେକ୍ ବନେଇବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ତା'ର ପ୍ରିପାରେସନ୍। ଏବେ ମୁଁ ଓରିଓ ବିସ୍କୁଟ ସବୁକୁ ଏମିତି ଖୋଲି ଦେଇଛି, ତା'ର କ୍ରିମ୍ ଗୁଡ଼ା କାଢ଼ି ଦେଇଛି। କ୍ରିମ୍ ଜମାରୁ ଆ ସହିତ ଗ୍ରାଇଣ୍ଡିଙ୍ଗ କରିବେନି। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, କ୍ରିମ୍ଟା କାଢ଼ିଦେବେ। କ୍ରିମ୍ ଯେତେବେଳେ ଆପଣ କେକ୍ ବନେଇବେ, ସେତେବେଳେ ଅଳ୍ପ ଟିକେ କ୍ଷୀର ଦେଇକି ସେଟା କ୍ରିମ୍ଟା ତା ଉପରେ ପକାଇଲେ ସେଟା ଚକୋଲେଟ୍ ଫ୍ଲେଭର୍ ଭଳିଆ ଆମକୁ ଆସିବ ଆଉ ବହୁତ ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ମୁଁ ଓରିଓ ବିସ୍କୁଟକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଏମିତି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଆମେ ପକାଇବା ଯେଉଁ ପାଉଡ଼ର ସୁଗାର ନେଇଥିଲେ, ସେଥିରୁ 2 ଚାମଚ ମୁଁ ପକାଉଛି। ବେକିଂ ପାଉଡ଼ର ମୁଁ ନେଇଛି 2 ଚାମଚ। ତାପରେ ଆମେ ତେଲ ପକାଇବା, 3 ଚାମଚର ତେଲ ପକାଇବା। ଏଇଟା ମୁଁ ନେଇଛି ରିଫାଇନ୍ ତେଲ। ମଇଦା 4 ଚାମଚ। ଆପଣ ମଇଦା ବେଶୀ ପକାଇବେନି, ନହେଲେ କେକ୍ ହାର୍ଡ଼ ହେଇଯିବ। ଏବେ ଆମେ ଏଥିରେ କ୍ଷୀର ପକାଇବା ଆଉ ସବୁକୁ ଭଲସେ ମିଶାଇଦେବା। ମୁଁ ଏଇଟା ନେଇଛି 1 କପ୍ର କ୍ଷୀର। ଆପଣ ଏଇଟା ହାଲକା ଉଷୁମ କରିକି ନେବେ, ପୁରା ଥଣ୍ଡା କ୍ଷୀର ନେବେନି। ଆକୁ ଭଲସେ ଆମେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲସେ ମିକ୍ସ କରିଦେଇଛି। ଏବେ ମୁଁ ନେଇଛି ଏମିତି ଗୋଟେ କେକ୍ ଟିନ୍। ଏଥିରେ ମୁଁ ଟିକେ ତେଲ ଦେଉଛି। ଆପଣ ସେଇ ରିଫାଇନ୍ ତେଲ ହିଁ ଦେବେ। ତେଲ ଦେଇକି ଆପଣ ଭଲସେ ଏମିତି ଲଗେଇଦେବେ ଚାରିଆଡ଼େ, ଯେମିତି ସାଇଡ଼ରେ ଚାରିଆଡ଼େ ଯେମିତି ଲାଗିବ। ଏବେ ଆ ଦେହରେ ମୁଁ ଭଲସେ ତେଲ ଲଗେଇ ଦେଇଛି ଚାରିଆଡ଼େ। ତାପରେ ଆମେ ମଇଦା ଅଳ୍ପ କିଛି ଡଷ୍ଟିଂ କରିବା। ତାକୁ ଏମିତି ଭଲସେ ଆପଣ ଝାଡ଼ିଦେବେ, ଯେମିତି ତା'ର ଏକ୍ସଟ୍ରା ଯାହା ବି ଥାଏ ସେଇଟା ଝଡ଼ିଯିବ। ବାକି ଯାହା ଲାଗିବା କଥା, ତେଲ ଯେଉଁ ଲଗେଇଥିଲେ ସେଇଟା ଆରାମସେ ଲାଗିଯିବ। ଏବେ ଦେଖନ୍ତୁ, ଭଲସେ ଆମେ ଚାରିଆଡ଼େ ମଇଦା ଲଗେଇ ଦେଇଛେ। ଆପଣ ତେଲ ଲଗେଇକି ତାପରେ ମଇଦା ଅଳ୍ପ କିଛି ଡଷ୍ଟିଂ କରିଦେଲେ ଆରାମସେ କେକ୍ ଯେତେବେଳେ ହେଇସାରିବ, ଆରାମସେ ତଳେ ଲାଖିବନି, ଛାଡ଼ିଯିବ। ଏବେ ତା ଉପରେ ଆମେ ଯେଉଁ ବ୍ୟାଟର ରଖିଥିଲେ ସେଇଟା ଦେଇଦେବା। ବ୍ୟାଟର ସବୁକୁ ଦେଲା ପରେ ଆପଣମାନେ ଏମିତି ହାଲକା ଟିକେ ତଳେ ଏମିତି ବାଡ଼େଇ ଦେଲେ ପୁରା ବ୍ୟାଟରଟା ସେଟ୍ ହେଇଯିବ ଆରାମସେ। ଏବେ ଦେଖନ୍ତୁ, ଓରିଓ ବିସ୍କୁଟର ଯେଉଁ କ୍ରିମ୍ଟା ମୁଁ କାଢ଼ିଥିଲି, ସେଇଟା ଅଳ୍ପ ଟିକେ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଟା ଆମେ ସେଟ୍ କରିସାରିଲା ପରେ ବ୍ୟାଟରଟା, ତା ଉପରେ ଆପଣମାନେ କ୍ରିମ୍ଟା ହିଁ ଏମିତି ହିଁ ଦେବେ। ଏମିତି ଦେଲେ ହେଇସାରିଲା ପରେ ଦେଖିବେ ଆପଣ, ପୁରା ଉପରଟା ଚକୋଲେଟ୍ ଯେମିତି ପକେଇଲେ ଆସେ, ସେମିତି ଆସିଯିବ। ଏବେ ଦେଖନ୍ତୁ, ତାପରେ ମୁଁ କ୍ରିମ୍ଟା ଦେଇଦେଇଛି। ଅଳ୍ପ କିଛି ଜେମ୍ସ ଚକୋଲେଟ୍ ନେଇଛି ମୁଁ ତା ଉପରେ ସଜେଇବା ପାଇଁ। ଏଇଟା ବହୁତ ସୁନ୍ଦର ଆସିବ ଆଉ ଛୋଟ ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ସେମାନଙ୍କୁ ଖାଇବାକୁ ବହୁତ ଭଲ ଟେଷ୍ଟ ମଧ୍ୟ ଲାଗିବ। ଏବେ ଦେଖନ୍ତୁ, ମୁଁ ବହୁତ ଭଲସେ ସଜେଇ ଦେଇଛି। ଏବେ ଚାଲନ୍ତୁ ଆମେ ବେକ୍ କରିବା। କେକ୍ ବନେଇବା ପାଇଁ ମୁଁ ନେଇଛି ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚ ଭିତରେ ଅଳ୍ପ କିଛି ମୁଁ ଲୁଣ ନେଇଛି, କାରଣ ସମସ୍ତଙ୍କ ପାଖରେ ମାଇକ୍ରୋଓଭେନ୍ ନଥାଏ, ତ ମୁଁ ସେ ପାଇଁ ନେଇଛି ଇଟିଲି ଛାଞ୍ଚ। ତାର ଯେଉଁ ଲାଷ୍ଟ ଥାଏ ଛାଞ୍ଚଟା, ସେଇଟା ମୁଁ ଏମିତି ସାଇଜ୍ କରିକି ରଖିଦେଉଛି।
ଏବେ ଦେଖନ୍ତୁ, ତା ଉପରେ ମୁଁ କେକ୍ ଟିନ୍ ରଖିଦେଇଛି। ଆପଣମାନେ ଯେତେବେଳେ ବି ବନେଇବେ, ଇଟିଲି ଛାଞ୍ଚରେ ବନେଇଲେ ତଳେ ଯେଉଁ ଲୁଣ ଦେଉଛନ୍ତି, ତା ଉପରୁ କିଛି ଦୂର ଛାଡ଼ିକି ରହିଲେ କେକ୍ଟା ବହୁତ ଭଲ ହେବ, ନହେଲେ ବହୁତ ଶୀଘ୍ର ସେଇଟା ପୋଡ଼ିଯିବ। ଏବେ ଗ୍ୟାସ୍ ଅନ୍ କରିକି ମୁଁ ତା ଉପରେ କଭର୍ ଦେଇଦେଉଛି। ମିନିମମ୍ 15 ମିନିଟ୍ ପରେ ଆମେ କଭର୍ ଖୋଲିବା।
ଏବେ ଆମେ କେକ୍ ବସିବାର 15 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ କାଢ଼ିକି ଦେଖିବା କେକ୍ କେମିତି ହେଇଛି। ଏବେ ଦେଖନ୍ତୁ, କେତେ ବହୁତ ଭଲ ସୁନ୍ଦର ସେ ଆମ କେକ୍ ବନିଛି। ଏମିତି ଗୋଟେ ଟୁଥପିକ୍ ନେବା, ଆମେ ଚେକ୍ କରିବା କେକ୍ ହେଇଛି କି ନାହିଁ। ଦେଖନ୍ତୁ, ଟୋଟାଲି ଆ ଦେହରେ କିଛି ବି ଲାଗୁନି। ୟା ମାନେ କେକ୍ ବହୁତ ଭଲସେ ବନିଛି। ଏବେ ଆମେ କାଢ଼ିଦେବା ପ୍ଲେଟ୍କୁ ଆଉ ସର୍ଭ କରିବା।
କେକ୍ ଯେତେବେଳେ ଆମେ କେକ୍ ଟିନ୍ରୁ କାଢ଼ିବା, ଏମିତି ଗୋଟେ ଚାମଚ ନେବେ, ତାର ଓଲଟା ପଟରେ ଏମିତି ସାଇଡ଼୍ ଏମିତି କରିଦେଲେ, ସାଇଡ଼୍ରେ ଏମିତି ଏମିତି ଟାଣି ନେଇ ଆସିଲେ ଏଇଟା ବହୁତ ଭଲସେ ଛାଡ଼ିଯିବ। ଇଏ ପ୍ରଥମରୁ ଛାଡ଼ିକି ମଧ୍ୟ ଅଛି। ଯେହେତୁ ଆମେ ଯେଉଁ ତେଲ ଦେଇଥିଲେ, ତାପରେ ମଇଦା ଦେଇଥିଲେ, ଏଇଟା ପୁରା ଭଲସେ ଛାଡ଼ିକି ଅଛି। ଆଉ ଟିକିଏ ହାଲକା ଚାମଚ ବୁଲେଇ ଦେଲେ ଆରାମସେ ଛାଡ଼ିଯିବ। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମେ କେକ୍ ପ୍ଲେଟ୍କୁ କାଢ଼ି ଦେଇଛେ। ବହୁତ ଭଲ ସୁନ୍ଦର ବନିଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ପୁରା ନରମ ମଧ୍ୟ ବନିଛି। ଦେଖନ୍ତୁ, କେତେ ଭଲସେ ସ୍ପଞ୍ଜି ଲାଗୁଛି। ଏଇଟା ଛୋଟ ବଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆପଣମାନେ ଘରେ ବନେଇବେ, କେମିତି ବନେଇଛି ମୋତେ କମେଣ୍ଟ ସେୟାର କରିବେ। ଆଉ ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବାକୁ ଭୁଲିବେନି, ଯଦି ଏମିତି ନୂଆ ନୂଆ ରେସିପି ଚାହୁଁଛନ୍ତି। ରହୁଛି, ଜୟ ଜଗନ୍ନାଥ।